जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगल दायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, स्वाधीन भारत की, महात्मा गांधी की, जवाहरलाल नेहरू की, सुभाष चंद्र बोस की। वंदे वंदे वंदे। जय जवान, जय जवान। କରୁଛନ୍ତି କିଏ କେଉଁ ଟ୍ରୁପରେ ଆସିଛନ୍ତି, କେଉଁ ବିଦ୍ୟାଳୟରେ ଆସିଛନ୍ତି, ମହାବିଦ୍ୟାଳୟରେ ଆସିଛନ୍ତି, ସେଇଟା ସେ କମାଣ୍ଡାଣ୍ଟ ମାନଙ୍କର ଦାୟିତ୍ୱ। ସେମାନେ ନିଜର କଳା ପ୍ରଦର୍ଶନ କରିବେ। ତାଙ୍କୁ ବିଚାର କରିବା ପାଇଁ ମଧ୍ୟ ତିନି ଜଣ ବିଚାରକ ଅଛନ୍ତି। ଜଣେ ହେଲେ ପବିତ୍ର ଦିବସର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏବଂ ଏହି ପ୍ୟାରେଡର ସୁବିଚାର କରିବା ପାଇଁ ଆମେ ଏବଂ ତାଙ୍କ ସହିତ ଅଛନ୍ତି ଦୁଇ ଜଣ ଅବସରପ୍ରାପ୍ତ ବୀର ସୈନିକ, ଯେଉଁମାନେ ଭାରତ ମାତା ପାଇଁ ଲଢ଼େଇ କରି ଘର ବାହୁଡ଼ା ହୋଇଛନ୍ତି ଏବଂ ଏହି ମାଟିରେ ରହିଛନ୍ତି। ସେ ଜଣେ ହେଲେ ଭବାନୀ ଶଙ୍କର ସାହୁ ଏବଂ ଆଉ ଜଣେ ହେଲେ ଏହି ମାଟିର ବରପୁତ୍ର, ଯେଉଁମାନେ ଦେଶ ପାଇଁ ଚାକିରି କରି ଦେଶକୁ ରକ୍ଷା କରି ଆଜି ଫେରିଛନ୍ତି ଏବଂ ଆମ ଗହଣରେ ଭିତରେ ଘୋଷ ବାଦ୍ୟ ପାର୍ଟି ତାଙ୍କର କାର୍ଯ୍ୟକଳାପ ଚାଲୁ ରଖିଛନ୍ତି। ବାଦ୍ୟ ପାର୍ଟିର ତାଳେ ତାଳେ ସମସ୍ତ ଟ୍ରୁପ୍ ଆଉଛନ୍ତି ମଞ୍ଚ ଆଡ଼କୁ। ଶିକ୍ଷା ସେମାନେ ନିଜ ବିଦ୍ୟାଳୟରୁ ଶିଖିଛନ୍ତି ଏବଂ ଆନନ୍ଦ ସହକାରେ ଆଗେଇ ଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ବଏଜ ହାଇସ୍କୁଲ ବରପାଲି, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଲିଟିଲ ଏଞ୍ଜଲ୍ସ ପବ୍ଲିକ ସ୍କୁଲ ବରପାଲି, ଏମାନେ ମଧ୍ୟ ପୋଲିସ ପୋଷାକରେ ସଜ୍ଜିତ ହୋଇ ଆସିଛନ୍ତି ଏବଂ ତାଙ୍କର ଦାୟିତ୍ୱ ସେମାନେ ସୁଚାରୁ ଭାବରେ ତୁଲାଉଛନ୍ତି। ସମ୍ମାନ ଦେବା ସହିତ ଅନ୍ୟମାନଙ୍କୁ ଏମାନେ ସମ୍ମାନ ଜଣାଉଛନ୍ତି। ଜାତୀୟ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ଅନ୍ୟମାନଙ୍କୁ ଅନୁସରଣ କରି ଆଗେଇ ଚାଲିଛନ୍ତି। ସର୍ଭିସ ସ୍କିମ୍ ବରପାଲି କଲେଜ ବରପାଲି NSS troop, ଏମାନେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ବଏଜ ହାଇସ୍କୁଲ ବରପାଲି। ଏମାନେ ହେଲେ ଭାରତ ସ୍କାଉଟ ଗ୍ରୁପ, ସେମାନେ ସମ୍ମାନ ଜଣାଉଛନ୍ତି guide group government girl high school Barpali. ଏମାନେ ମଧ୍ୟ ନିଜର ଟ୍ରୁପ୍ ଏବଂ ମୁଖ୍ୟ ଅତିଥିଙ୍କୁ ଏବଂ ଆଗେଇ ଚାଲିଛନ୍ତି। ତାଙ୍କ ପରେ ହେଉଛନ୍ତି Modern Public School girl civilian troop. ସେମାନଙ୍କର ଯୋଉ ଟ୍ରୁପ୍, ସେମାନେ ବିଭିନ୍ନ ପୋଷାକରେ ସଜ୍ଜିତ ହୋଇ ହେଉଛନ୍ତି ଷଣ୍ଣମାଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲିର ଛାତ୍ରୀମାନେ, ଭଉଣୀମାନେ ଗର୍ତିଆ ମହୋଦୟ ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ମଧ୍ୟ ଅନ୍ୟମାନଙ୍କ ପରି ନିଜର ଦାୟିତ୍ୱକୁ ଠିକ ଭାବରେ ତୁଲାଇ ଆଗେଇ ଚାଲିଛନ୍ତି। ସଭା ଆଗରେ ହେଉଛନ୍ତି Junior Red Cross Government Boys High School Barpali. ଏହି ରେଡ୍ କ୍ରସ୍ ୟୁନିଟ୍ ମଧ୍ୟ ଜୁନିୟର ଗ୍ରୁପର ଦ୍ୱିତୀୟରେ ଆଗେଇ ଚାଲିଛନ୍ତି। ତୃତୀୟରେ ହେଉଛନ୍ତି ଜୁନିୟର ରେଡ୍ କ୍ରସ୍, ସମ୍ମାନ ଜଣାଉଛନ୍ତି ମୁଖ୍ୟ ଅତିଥି ଏବଂ ରାଷ୍ଟ୍ରୀୟ ଝଣ୍ଡାକୁ ଲିଟିଲ ଏଞ୍ଜଲ୍ସ ପବ୍ଲିକ ସ୍କୁଲର। ତାଙ୍କ ପଛକୁ 4 ନମ୍ବର ହେଉଛନ୍ତି ଦୁର୍ଗାବତୀ ଗଣ।
ହେଉଛନ୍ତି Modern Public Junior Girls Civilian Troop। ତାପରେ ହେଉଛନ୍ତି ନେତାଜୀ ଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ନିଜର ପତାକାକୁ ତଳକୁ କରିବା ସହିତ ସମ୍ମାନ ଦେଉଛନ୍ତି ଜାତୀୟ ପତାକା ଏବଂ ଆଜିର ମୁଖ୍ୟ ଅତିଥି ଖର୍ତ୍ତିଆ ମହୋଦୟଙ୍କୁ। ତାପରେ ହେଉଛନ୍ତି ଲିଟିଲ ଏଞ୍ଜଲ୍ସ ପବ୍ଲିକ ସ୍କୁଲର ଜୁନିୟର ଗ୍ରୁପ ହ୍ୱାଇଟ୍ ଗ୍ରୁପ। ସେମାନେ ଅନ୍ୟମାନଙ୍କ ପରି। ତାପରେ ହେଉଛନ୍ତି ମଡର୍ଣ୍ଣ ପବ୍ଲିକର ହ୍ୱାଇଟ୍ ସିଭିଲିଆନ ଟ୍ରୁପ୍, ଯେଉଁମାନେ ଜୁନିୟର କରିଛନ୍ତି। ତାପରେ ସବ୍ ଜୁନିୟର ଗ୍ରୁପ ଆରମ୍ଭ ହୋଇଛି ପରି ଦାୟିତ୍ୱ ତୁଲାଇଛନ୍ତି, ସେଇଟା ଏମାନେ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଶାରଦା ଦେବୀ ପବ୍ଲିକ ସ୍କୁଲ ବରପାଲି। ଜଣଉଛନ୍ତି ଜାତୀୟ ପତାକା ଏବଂ ଆଜିର ମୁଖ୍ୟ ଅତିଥି। ତାପରେ ହେଉଛନ୍ତି 3 ନମ୍ବରରେ ଗାର୍ଗୀଗଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ତାଙ୍କ ପଛକୁ ହେଉଛନ୍ତି ଲିଟିଲ ଏଞ୍ଜଲ ପବ୍ଲିକ ସ୍କୁଲର। ତାଙ୍କ ପରେ ହେଉଛନ୍ତି ସବ୍ ଜୁନିୟର ଗ୍ରୁପରେ ଗଙ୍ଗାଧର ମେହେର ଶିକ୍ଷା ନିକେତନ ବରପାଲି। ଏମାନେ ସବ୍ ଜୁନିୟର। ତାପରେ ହେଉଛନ୍ତି ମଡର୍ଣ୍ଣ ପବ୍ଲିକ ସ୍କୁଲ ବରପାଲିର ଗାର୍ଲସ ଗ୍ରୁପ, ଯେଉଁମାନେ ଆଜିର ଏହି ଦିବସଟିକୁ ସଫଳ କରିବା ପାଇଁ ପ୍ରୟାସ କରିଛନ୍ତି, ସମ୍ମାନ ଦେଇ ଆଗେଇ ବଢିଛନ୍ତି ଅନ୍ୟମାନଙ୍କ ପରି। ଏବଂ ଶେଷରେ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ। ସେମାନେ ମଧ୍ୟ ଅନ୍ୟମାନଙ୍କ ପରି ନିଜର କାର୍ଯ୍ୟଟିକୁ ସମ୍ପାଦନ କରି ଆଗେଇ ବଢିଛନ୍ତି।
ବିଭିନ୍ନ ବିଦ୍ୟାଳୟରୁ ଆସିଥିଲେ କୃତି ଛାତ୍ରଛାତ୍ରୀ ଆଜି ନିଜର ଦକ୍ଷତା ହାସଲ କରିଛନ୍ତି। ସେମାନଙ୍କୁ ଆଜି ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କୁ ପୁରସ୍କୃତ କରାଯିବ। ଏ ଉତ୍ସାହ ସବୁଦିନ ପାଇଁ ପୁରସ୍କାର ପ୍ରଦାନ କରିଛନ୍ତି ବିଜେପୁର ବିଧାୟକ।